ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ପୂର୍ବ କ୍ଲାସରେ, ପୂର୍ବ ଶ୍ରେଣୀରେ ଅ ଆ ଡାକିବା ଅଭ୍ୟାସ କରିଥିଲେ। ଅ ଠାରୁ ଠ ପର୍ଯ୍ୟନ୍ତ ଡାକିଥିଲେ। ଆଜି ଆମେ ଅ ଠାରୁ ଧ ପର୍ଯ୍ୟନ୍ତ ଡାକିବା। ଅ ଠାରୁ ଧ ପର୍ଯ୍ୟନ୍ତ ଡାକିବା ଅଭ୍ୟାସ କରିବା। ଦେଖ ପିଲାମାନେ, ଏଟା ହେଉଛି ଅ। ଅ ପରେ ଆସିଲା ଆ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଆ। ଆ ପରେ ହର୍ଷଇ। ଏଇଟା ହେଉଛି ହର୍ଷଇ। ହର୍ଷଇ ପରେ ଦୀର୍ଘଇ। ଦୀର୍ଘଇ ପରେ ଆସିଲା ହର୍ଷଉ। ହର୍ଷଉ ପରେ ଦୀର୍ଘଉ। ଦୀର୍ଘଉ ପରେ ରୁ। ଏଇଟା ହେଉଛି ରୁ। ରୁ ପରେ ଆସିଲା ଏ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଏ। ଏ ପରେ ଆସିଲା ଐ। ଏ ପରେ ଆସିଲା ଐ। ଐ ପରେ କ'ଣ ଆସିଲା? ଓ। ଏଇଟା ହେଉଛି ଓ। ଓ ପରେ ଆସିଲା ଔ। ଓ ପରେ ଆସିଲା ଔ। ତାପରେ ଆସିଲା କ'ଣ? କ। ଏଇଟା ହେଉଛି କ। କ ପରେ ଆସିଲା ଖ। ଖ ପରେ ଗ। ଗ ପରେ ଆସିଲା ଘ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଘ। ଘ ପରେ ଆସିଲା ଙ। ଙ ପରେ କ'ଣ ଆସିଲା? ଚ। ଙ ପରେ କ'ଣ ଆସିଲା? ଚ। ଚ ପରେ ଆସିଲା ଛ। ଏଇଟା କ'ଣ ପିଲାମାନେ? ଏଇଟା ଛ। ଛ ପରେ ଆସିଲା ଜ। ଜ ପରେ ଝ। ଝ ପରେ ଆସିଲା ନ୍ୟ। ଏଇଟା କ'ଣ? ଏଇଟା ହେଉଛି ନ୍ୟ। ନ୍ୟ ପରେ ଆସିଲା ଟ। ଟ ପରେ ଆସିଲା ଠ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଠ। ଠ ପରେ ଆସିଲା ଡ। ଏଇଟା କ'ଣ? ଏଇଟା ହେଉଛି ଡ। ଡ ପରେ ଢ। ଏଇଟା କ'ଣ? ଢ। ଢ ପରେ ଆସିଲା ଅଣ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଅଣ। ଅଣ ପରେ ଆସିଲା ତ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ତ। ତ ପରେ ଆସିଲା ଥ। ଥ ପରେ କ'ଣ ଆସିଲା? ଥ ପରେ ଆସିଲା ଦ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଦ। ଦ ପରେ କ'ଣ ଆସିଲା? ଧ। ଏଇଟା କ'ଣ? ଏଇଟା ହେଉଛି ଧ। ଆମେ ଅ ଠାରୁ ଧ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଚିହ୍ନିଲେ ଏବଂ ଡାକିବା ଅଭ୍ୟାସ କଲେ। ପୁଣି ଥରେ ଆମେ ଅକ୍ଷର ଚିହ୍ନିବା ଏବଂ ଡାକିବା। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଅ। ଅ ପରେ ଆସିଲା ଆ। ଏଇଟା କ'ଣ ପିଲାମାନେ? ଆ। ଆ ପରେ ଆସିଲା ହର୍ଷଇ। ହର୍ଷଇ ପରେ ଆସିଲା ଦୀର୍ଘଇ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଦୀର୍ଘଇ। ଦୀର୍ଘଇ ପରେ ଆସିଲା ହର୍ଷଉ। ହର୍ଷଉ ପରେ ଆସିଲା, ଦେଖ ପିଲାମାନେ, ଦୀର୍ଘଉ। ଏଇଟା ହେଉଛି ଦୀର୍ଘଉ। ଦୀର୍ଘଉ ପରେ ଆସିଲା ରୁ। ଏଇଟା କ'ଣ ପିଲାମାନେ? ରୁ। ରୁ ପରେ ଆସିଲା ଏ। ଏ ପରେ ଆସିଲା ଐ। ଐ ପରେ ଆସିଲା ଓ।
ଓ ପରେ କ'ଣ ଆସିଲା? ଔ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଔ। ଔ ପରେ କ'ଣ ଆସିଲା? କ। ଏଇଟା କ'ଣ? ଏଇଟା ହେଉଛି କ। କ ପରେ କ'ଣ ଆସିଲା? ଖ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଖ। ଖ ପରେ ଆସିଲା ଗ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗ। ଗ ପରେ ଆସିଲା ଘ। ଏଇଟା କ'ଣ? ଏଇଟା ଘ। ଘ ପରେ ଆସିଲା ୱ। ଏଇଟା କ'ଣ ପିଲାମାନେ? ଏଇଟା ୱ। ୱ ପରେ ଚ। ଏଇଟା ହେଉଛି ଚ। ଚ ପରେ ଆସିଲା ଛ। ଏଇଟା କ'ଣ? ଏଇଟା ହେଉଛି ଛ। ଜ। ଛ ପରେ ଆସିଲା ଜ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଜ। ଜ ପରେ ଆସିଲା ଝ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଝ। ଝ ପରେ ଆସିଲା ନ୍ୟ। ଏଇଟା କ'ଣ ଦେଖ? ନ୍ୟ। ନ୍ୟ ପରେ ଆସିଲା ଟ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଟ। ଟ ପରେ ଠ। ଏଇଟା କ'ଣ? ଏଇଟା ହେଉଛି ଠ। ଠ ପରେ କ'ଣ ଆସିଲା? ଡ। ଏଇଟା କ'ଣ? ଏଇଟା ହେଉଛି ଡ। ଡ ପରେ ଆସିଲା ଢ। ଏଇଟା କ'ଣ? ଢ। ଢ ପରେ ଆସିଲା ଅଣ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଅଣ। ଅଣ ପରେ ଆସିଲା ତ। ଏଇଟା କ'ଣ? ତ। ତ ପରେ ଆସିଲା ଥ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଥ। ଥ ପରେ କ'ଣ ଆସିଲା? ଦ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଦ। ଦ ପରେ କ'ଣ ଆସିଲା? ଦ ପରେ କ'ଣ ଆସିଲା? ଧ। ଏଇଟା କ'ଣ? ଧ। ଆମେ ଅ ଠାରୁ ଧ ପର୍ଯ୍ୟନ୍ତ ଅକ୍ଷର ଚିହ୍ନିଲେ। ଏବେ ଡାକିବା। ଦେଖ, ମୁଁ ଡାକୁଛି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଅଣ, ତ, ଥ, ଦ, ଧ। ତୁମର ସମସ୍ତଙ୍କର ଅକ୍ଷରମାଳା ବହି ଅଛି। ଅକ୍ଷରମାଳା ବହିରୁ ଆମେ ଅକ୍ଷର ଗୁଡ଼ିକୁ ଚିହ୍ନିବା ଏବଂ ଡାକିବା ଅଭ୍ୟାସ କରିବା। ନମସ୍କାର।